ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଦେଖନ୍ତୁ ୟା ପରେ ଘଟଣାଟା କ'ଣ ବେଶୀ ସମୟ ତ ନେବିନି, ତା ଭିତରେ ଦେଖନ୍ତୁ କଥାଟା କୋଉ ଯାଏ ଗଲା। ବଂଶୀ ନଉ ଦେଇଦେଲେ କିଏ? ଭଗବାନ କୃଷ୍ଣଙ୍କ, କୃଷ୍ଣ ଶିବ ଠାକୁର, ବୃଦ୍ଧ ବ୍ରାହ୍ମଣ ବେଶରେ ଶିବ ଠାକୁର। ହଁ, କଣ କଣା? ଆରେ ସେ ଗଞ୍ଜି ଏ ଚିଲମ ଫୁଙ୍କା ସେ ପାଠ ଅଲଗା, ଏ ପାଠ ଅଲଗା। ବଇଁଶୀ ଫୁଙ୍କିବା, ଚିଲମ ଫୁଙ୍କିବା ଟିକେ ଅଲଗା ଅଲଗା। ହଁ, ଲାଷ୍ଟ ଲଗେଇ ଟିକେ ଗାଇବା, ତାପରେ ଯିବା। ଆଉ 10 ମିନିଟ୍ ଭିତରେ ଆପଣମାନେ ତ ଅଛନ୍ତି, କହିଲେ ଯାଉଛି। ହଁ, ବଂଶୀ ଫୁଙ୍କିବାର ସାଧାରଣ କୌଶଳ ଶିଖେଇଦେଲେ ସେଦିନ ଭଗବାନ କୃଷ୍ଣ। ଶିବ ଠାକୁର ବଇଁଶୀ ଟିକେ ନେଇକିରି ଗଲେ। ତାପରେ ଘଟଣା ହେଲା କଣ ଆଜ୍ଞା? ଶିବ ଠାକୁର ମନରେ ଟିକେ ମା ସନ୍ଦେହ ହେଲା, ଠକ ଠାକୁର, ଇଏ ସମସ୍ତଙ୍କୁ ଠକିଲା ବାଲା। ବାପା ମାକୁ ଠକିଲେ, ଇଏ ସାଙ୍ଗସାଥିକି ଠକିଲେ, ଭକ୍ତମାନଙ୍କୁ ଠକିଲେ, ଭାଇକି ଠକିଲା, ମତେ ଠକି ଦେଇନି ତ ଖଟା ମାଂସଟା କାଳେ ଦେଇ ଦେଇଥିବ, କାଳେ ଦେଇ ଦେଇଥିବ। ଏଇ କଥା ଭାବି ଗୋପ ଦାଣ୍ଡ ମଝିରେ ଚାଲିଗଲା ବେଳେ ସନ୍ଦେହ ଯେତେବେଳେ ହେଲା, ଗୋପ ଦାଣ୍ଡ ଟିକେ ଏଇଠି ବଇଁଶା ବଜେଇକି ତାପରେ ନେବି ବଇଁଶୀ। ବଇଁଶୀକି ବଜେଇଲେ ଶିବ ଠାକୁର। ଆଜ୍ଞା, ବଇଁଶୀଟାକୁ ଯେତେବେଳେ ବଜେଇଲେ, ବଂଶୀ ଧ୍ୱନିଟା ବାଜିଲା କାହା କାନରେ? ଜଟିଳା କୁଟିଳା କାନରେ ବାଜିଲା। ଜଟିଳା କୁଟିଳା ଭାବିଲେ ଆଜି ନନ୍ଦ ପୁଅ କୁଟିଆ ବ୍ରାହ୍ମଣ ବେଶରେ ଆଜି ବୋଧେ ଆଇଛି। ସେ କେତେ ବେଶ ଧରିକି ଆସେ କୃଷ୍ଣ, ତେଣୁ ଆଜି ବ୍ରାହ୍ମଣ ବେଶରେ ଆସିଛି ଭାବି ମା ଝିଅ ଜଟିଳା କୁଟିଳା କେନ୍ଦୁ ଠେଙ୍ଗା ଧରି ବାହାରି ଆସିଲେ। ଭାବରେ ନିସ୍ତୁକ ପ୍ରହାର କଲେ। ଶିବ ଠାକୁର ବୃଦ୍ଧ ବ୍ରାହ୍ମଣ ବେଶରେ, ଜଟିଳା କୁଟିଳା ଭାବିଲେ ନନ୍ଦ ପୁଅ କୁଟିଆ ଗଳ ବ୍ରାହ୍ମଣ ବେଶରେ ଆଇଛି, ତେଣୁ ପୁଳାଏ ମାଡ଼ ଦେଲେ ଆଜ୍ଞା। ଏମିତି ମାଡ଼ ଦେଲେ ଶିବ ଠାକୁର ବୁଝିପାରୁନାହାନ୍ତି ଇଏ ମତେ କାହିଁକି ମାରୁଛନ୍ତି, ସେ ଜାଣିପାରୁନାହାନ୍ତି। ପୁଳାଏ ମାଡ଼ ଖାଇଲେ। ଗଉଡ଼ଙ୍କ ମାଡ଼ଟା ତାର, ଇଏ କଣ ଗଉଡ଼ୁଣୀ ଏମିତି ମାଡ଼ ଦଉଛନ୍ତି। ଛୋଟେଇ ଛୋଟେଇ ଶିବ ଠାକୁର ବୃନ୍ଦାବନକୁ ଫେରିଲେ। ବୃନ୍ଦାବନ ଦୂରରୁ ଦେଖୁଛନ୍ତି କୃଷ୍ଣ ଠାକୁର। ଆଉ ପ୍ରଭୁ କୋଉଠି ଖସି ପଡ଼ିଲ ନା କଣ? ଏ କଣ ଅବସ୍ଥା? କୋଉଠି ଖସି ପଡ଼ିଲ କି? ଆଉ କୋଉଠି ଖସି ପଡ଼ିଲ ନା କଣ ପ୍ରଭୁ? ଏ ପ୍ରଭୁ, କୋଉଠି ମାଡ଼ ହେଇଗଲା?
ନାଇଁ ପ୍ରଭୁ।
ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି?
ନାଇଁ ପ୍ରଭୁ।
ବେକ?
ନାଇଁ ପ୍ରଭୁ। ତା ତଳକୁ।
ଛାତି ଫାତି ମାଡ଼ ହେଇଛି?
ତା ତଳକୁ।
ଓ ପେଟ ମାଡ଼ ହେଇଛି?
ତା ତଳକୁ।
ଆଚ୍ଛା, କୋଉଠି କଣ ମାଡ଼ ଫାଡ଼ ହେଇଗଲା ନା କଣ? ହଁ ହଁ, ଟିକେ ବଚେଇଦେଲ ସେଇଠୁ। ଆଚ୍ଛା, ସେଇଠୁ ଆରେ ତମକୁ ବାଡ଼େଇଲେ କାହିଁ? କାହିଁ ବଇଁଶୀ ଫୁଙ୍କି ଫୁଙ୍କି ବାଡ଼େଇଲେ? ଆରେ ଶୁଣ ଶୁଣ ଶୁଣ, କୃଷ୍ଣ ଠାକୁର ସେଇଠୁ ଅନୁମାନ କଲେ ଇଏ କୋଉ ଜାଗାରେ ମାଡ଼ଟା ଖାଇଛନ୍ତି। ସେ କାଳି ସ୍ତ୍ରୀ ଲୋକ ଦି ଜଣ ବାଡ଼େଇଲେ। ଆଚ୍ଛା, ଆଉ କଣ ଦେଖିଛ କାହାକୁ ଦେଖିଛ? ହଁ, ତା କଥା କାହିଁ, ଆଉ କାହାକୁ ଦେଖିଛ କି? ହଁ ହଁ ହଁ, ଶିବ ଠାକୁର ସେଇଠୁ ଅନୁମାନ କଲେ ଇଏ କୋଉ ଜାଗାରେ ମାଡ଼ଟା ଖାଇଛନ୍ତି। ପ୍ରଭୁ, ଯୋଉ ଜାଗାରେ ଆପଣ ମାଡ଼ ଖାଇଲେ।
ସେଇ ଜାଗାରେ ଟିକେ ମୁଁ କେଳେଙ୍କାରୀ କରିଛି। ସେଇ ଯୋଉ ସୁନ୍ଦରୀ ବୋହୂଟାକୁ ଦେଖିଲନି, ସେ ବୋହୂଟା ସାଙ୍ଗରେ ମୋର ଟିକେ ଯୋଡ଼ା ପ୍ରୀତି ଅଛି। ସେଇ ବୋହୂଟା ସାଙ୍ଗରେ ମୋର ଟିକେ ଯୋଡ଼ା ପ୍ରୀତି। ଏଇ ଯୋଉ ମା ଝିଅ ବାଡ଼େଇଲେ, ସେ ମା ଝିଅଙ୍କୁ ମୁଁ କେତେ ଥର ଭୁଆଁ ବୁଲେଇକି ପଳେଇ ଆସିଲି। ହଁ, ହେଲା କଣ ଆଜ୍ଞା? କହିଲେ ଆଚ୍ଛା ହଉ, ଆଉ ବଇଁଶୀ ଆମକୁ ଦିଅ, ବଇଁଶୀ। ଆରେ ବଇଁଶୀ କଣ ହେଲା? ବଇଁଶୀ କିଏ ନେଲା? ଏ ହେ, ତମେ ବଇଁଶୀଟା ବି ତାଙ୍କୁ ଦେଇଦେଲ ତମକୁ। ଆଚ୍ଛା ହଉ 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 ହଉ, ଯାହା ହେଇଛି ହେଇଛି। କଣ ତମେ ତ ବଇଁଶୀ ଛାଡ଼ି ତାଙ୍କୁ ଦେଇକି ଆସିଲ, ପୁଅ କଥା ମତେ କଣ କହୁଛ? ହଉ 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 ହଉ, ତାର ଗୋଟେ କଣ ବାଟ କରିବା, ବ୍ୟସ୍ତ ହୁଅନି। ହଁ, ବୃନ୍ଦାବନରେ ଭେଟ ହେଇଛନ୍ତି କିଏ? ହର ଏବଂ ହରି। ହଁ, ଆମ ଦେହରେ ତେବେ ହର ହରିଙ୍କର ଭେଟ ହେଇଛି ବୃନ୍ଦାବନରେ। ଠାକୁର ଶିବ ଠାକୁର ପଳେଇଲେ କୈଳାସ କନ୍ଦର। ସେ କହିଲେ ମୁଁ ବଂଶୀ ଉଦ୍ଧାର କଲେ ଆପଣଙ୍କୁ ଡାକି ବଂଶୀ ଦେବି। ଆଚ୍ଛା, ବଂଶୀ ହେଲା କଣ? ମାଲ ବଂଶୀଟା ହେଲା କଣ? ବଂଶୀଟାକୁ ଜଟିଳା ନେଇକି ରାଧାକୁ ଦେଲା। ରାଧା, ଏ ରାଧା, ଶୁଣ ବୋହୂ, ଏ ବୋହୂ, ତୋର ଯୋଗୁ ମୋ ପୁଅର ମାନ ସମ୍ମାନ ତଳେ ପଡୁଛି। ତୋର ଯୋଗୁ ମୋ ପୁଅ ଗୋପଦାଣ୍ଡରେ ଚାଲି ପାରୁନି। ତୋର ଯୋଗୁ ମୋ ମାନ ସମ୍ମାନ ତଳେ ପଡୁଛି। ଏ ବୋହୂ, ତତେ ମୁଁ ସାବଧାନ କରିଦଉଛି। ଘରେ ବଇସି, ଘରେ ବଇସି, ଘରେ ବଂଶୀ। ସେ ବଂଶୀକି ନେଇ ପେଟରା ଭିତରେ ପୁରେଇକି ରଖି, ମୁଁ ଯେତେବେଳେ ମାଗିବି ସେ ବଂଶୀ ଯେମିତି ନନ୍ଦ ପୁଅ କୃଷ୍ଣ ହାତକୁ, ଆଉ ଯଦି ନନ୍ଦ ପୁଅ କୃଷ୍ଣ ହାତକୁ ବଇଁଶୀ ଯାଏ, ସେଦିନ ଜାଣିବୁ ତୋର ଦିନକୁ ମୋର ଦିନେ। ଜଟିଳା ମାଡ଼ ଦେଇଛି ରାଧା, ତୋରି ଯୋଗୁ ମୋ ପୁଅଟା ଗୋପଦାଣ୍ଡରେ ମୁଣ୍ଡ ଟେକି ଚାଲି ପାରୁନି, ତୁ ଏମିତି ପ୍ରେମ କଲା ବାଲା। ବଂଶୀକି ରଖିଥିବୁ ଆଜି ପେଟରା ଭିତରେ, ବଂଶୀକି ପେଟରା ଭିତରେ ପୁରେଇକି ରଖିଦେଲା। ଦେଖନ୍ତୁ ସେଦିନର ଶାଶୁ ବୋହୂର ସମ୍ପର୍କ, ଆଜିର ଶାଶୁ ବୋହୂର ସମ୍ପର୍କ। ଆଜ୍ଞା, ସେତେବେଳେ ଶାଶୁ କହିଲେ ବୋହୂ ଖାଏ, ନହେଲେ ଖାଇବନି। କେତେ ଭୟ କରୁଥିଲା ବୋହୂ। ଆଜି ଯଦି ଅଛି ମା କହିଲେ ଆପଣମାନଙ୍କ ଡକ୍ଟର ମା ମାନୁଛନ୍ତି। ହଁ, ଆଜି ଶାଶୁ ବୋହୂର ସମ୍ପର୍କଟା କଣ? କହିଲେ ଏବେ ସୁମାନେ ସୁମାନେ ଶୁଣ ହୋ, ଆମ ଶିକ୍ଷିତା ଝିଅଙ୍କ ଗୁଣ ହୋ। ଆଜିକାଲି ବହୁତ ଶିକ୍ଷିତା ହେଇଗଲେ ନା, ଆଉ ଶାଶୁ ମାନୁଛନ୍ତି ମା ନା? କହିଲେ ଆଗେ ଚାଲୁଥିଲେ ଶାଶୁ କଥାରେ, ଏବେ ଚାଲିଲେଣି ଶାଶୁ ମଥାରେ। ଆଉ ଶାଶୁକୁ କେହି ଭୟ କରୁନାହାନ୍ତି, ଶାଶୁ ମଥା ଉପରେ ଚାଲୁଛନ୍ତି। ଖାଲି ତ ସେତିକି। ତାହେଲେ ଶୁଣ ଶୁଣ ଶୁଣ, କହିଲେ ଏବେ ବୋହୂଙ୍କର ଦେଖ ପତନ, ବୁଢୀ ଶାଶୁ ମାଜୁ ଅଛି ବାସନ। ବୋହୂ ତ ଉଠିଲା ବେଳକୁ 7:30 ବାଜୁଛି, ଆଉ ବାସନ ମା କେମିତି ମାଜିବ? ବୁଢୀ ତ ରାତି 4:30 ନିଦ ଭାଙ୍ଗି ଯାଉଛି, ତ ବାସି ପାଇଁ କରୁଛି। ଖାଲି ତ ସେତିକି। କହିଲେ ଏବେ ଯୁଗ ହଇଲାଣି ଓଲଟା, ଶାଶୁ ପିନ୍ଧିଲେଣି ବୋହୂ ପାଲଟା। ଶାଶୁ ବୋହୂ ସମ୍ପର୍କ ଆଜି
ନା।
ଅନେକ କଥା ଅଛି, ସମୟ ତ ସ୍ୱଳ୍ପ, ମୁଁ କାହାଣୀଟାକୁ ସାରିବି। ତେବେ ପେଟରା ଭିତରେ ରହିଲା କିଏ? ଇଏ ପୁରା କାହାଣୀକୁ ଦେଖନ୍ତୁ। କୃଷ୍ଣ ଠାକୁର ବିଚାର କରୁଛନ୍ତି, ଆଜି ମୁଁ ବଂଶୀଟାକୁ ଉଦ୍ଧାର କରିବି। ସନ୍ଧ୍ୟା ହେଇଛି, ଏତେ ସମୟ ତ ପାଲା ଗାଉ, ସନ୍ଧ୍ୟା ବର୍ଣ୍ଣନା ପଦ୍ଧତି ପଢୁଛି ଆଜ୍ଞା। ଆପଣମାନେ ବସିଛନ୍ତି କାହିଁକି 10-15 ସାରିବା, ସୁନ୍ଦର କଥାଟି ଆଗକୁ ଅଛି, କେମିତି ସମାଧାନ ହବ ଶୁଣିବେ। ଗୋଟେ ସନ୍ଧ୍ୟା ବର୍ଣ୍ଣନା କରୁଛି। ସନ୍ଧ୍ୟା ବର୍ଣ୍ଣନା ଲେଖିଛନ୍ତି କିଏ? ଛୋଟିଆ ମଣିଷ ଜଣେ ଆଜ୍ଞା, ଏତିକି ବଡ, ତାର ହାଇଟ୍ 5 ଫୁଟ ହବ। ସିଏ ତାଙ୍କ ନାଁ ହଉଛି ପଠାଣି ଘଡ଼େଇ। ତାଙ୍କ ଘର ହଉଛି କାଳୁପଡ଼ା ଘାଟ, ପଞ୍ଚୁପାଟିଆ, ଖୋର୍ଦ୍ଧା, ନୟାଗଡ଼ ଖୋର୍ଦ୍ଧା। ଛୋଟିଆ ମଣିଷ ଜଣେ ଆଜ୍ଞା, ଆପଣ ତାଙ୍କୁ କବି ବୋଲି ଭାବିବେନି। ସିଏ ଆଜ୍ଞା ହିନ୍ଦୀ ସାହିତ୍ୟ ଲେଖିଛନ୍ତି। ସେ ଗୋଟେ ବହି ଦେଲେ ଆଣିକି, ମୁଁ କାଳୁପଡ଼ା ଘାଟରେ ପାଲା ଗାଉଥିଲି, ସେ ଗୋଟେ ବହି ତା ନାଁ ହଉଛି କଳିଙ୍ଗରାଜ। ତା ଭିତରେ ସେ ଏତେ ସୁନ୍ଦର ସୁନ୍ଦର ପଦ ଲେଖିଛନ୍ତି, ଯାହାକୁ ଆସିଲା ପରଠାରୁ ମୁଁ ବାରମ୍ବାର ପଢୁଛି ଆଜ୍ଞା। ଆପଣ ଭଞ୍ଜ ଇଏ କବି ସୂର୍ଯ୍ୟଙ୍କ ମଧ୍ୟ ଲୋକ ସାହିତ୍ୟ ଲେଖିଲେ, କେତେ ସୁନ୍ଦର ପଦ ତା ଭିତରେ ପଢୁଛି। ସନ୍ଧ୍ୟା ବର୍ଣ୍ଣନା କରୁଛନ୍ତି କିଏ? ପଠାଣି ଘଡ଼େଇ। ଛୋଟିଆ ଘଡ଼େଇ ଘର ପୁଅ, ଏଠି ଛୋଟିଆ ମଣିଷ ଜଣେ। ଆପଣ ଭାବିବେନି ସେ ଜଣେ କବି ବୋଲି ଆଜ୍ଞା। ରହ ରହ ରହ, ସନ୍ଧ୍ୟା ବର୍ଣ୍ଣନାଟା କେମିତି କରିଛନ୍ତି? ବିଭାକର ବାସେ ଗଲେ, ଆଜ୍ଞା କବି ଲେଖିଲେ, ବିଭାକର ବାସେ ଗଲେ, ବିଭାକର ପାଶେ ନେଲେ, ବିଭାକର ବିନୋଦିନୀ ନିଦ୍ରିତା ହେଲେ। ସନ୍ଧ୍ୟା ବର୍ଣ୍ଣନା କେତେ ସୁନ୍ଦର ସାହିତ୍ୟ। ବିଭାକର ବିନୋଦିନୀ ନିଦ୍ରିତା ହେଲେ, ବିଭାକର ଯା କେଶିନୀ, ବିଭା କରେ କିଛି ଘେନି, ବିଭାକର ଥାଉ କେଉଁ ଯାଚକେ ଦେଲେ। ବିଭାଙ୍କର ମନ ଉତ୍ସନ୍ନ, ବିଭାଙ୍କର ବିପରୀତ କିଶନ। ସନ୍ଧ୍ୟା ବିଭାକର କହିଲେ ଆଜ୍ଞା ସୂର୍ଯ୍ୟ। ସନ୍ଧ୍ୟା ହଉଛି, ବିଭାକର ବାସେ ଗଲେ, ସୂର୍ଯ୍ୟ ବାସେ ଗଲେ ଅସ୍ତାଚଳକୁ ଚାଲିଗଲେ। ସନ୍ଧ୍ୟା ପାଖେ ଆସିଲା, ସନ୍ଧ୍ୟା ହେଇ ଆସିଲା, ତେଣୁ ବାସେ ଗଲେ ତ ଅସ୍ତାଚଳକୁ ସୂର୍ଯ୍ୟ ବୁଡ଼ିଗଲେ। ବିଭାକର ପାଶେ ନେଲେ, ବିଭା କହିଲେ ଜ୍ୟୋତି, କର କହିଲେ କିରଣ। ତାଙ୍କ ଜ୍ୟୋତି ଆଉ କିରଣକୁ ସାଙ୍ଗରେ ନେଇକି ପଳେଇଲେ। ସନ୍ଧ୍ୟା ହବ, ଅନ୍ଧାର ହବ, ସୂର୍ଯ୍ୟଙ୍କ କିରଣ ନେଇକି ପଳେଇଲେ। ବିଭାକର ବିନୋଦିନୀ ନିଦ୍ରିତା ହେଲେ। ବିଭାକର କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବିନୋଦିନୀ କହିଲେ ପ୍ରେମିକା। ସନ୍ଧ୍ୟା ହେଲେ ପକ୍ଷ ବିଦ୍ରିତ ହେଇଗଲା ନା ନାଇଁ? ବିଭାକର ଯା କେଶିନୀ, ବିଭାକର କହିଲେ ସୂର୍ଯ୍ୟ, ଯା ବିଭାକର ଯା କହିଲେ ସୂର୍ଯ୍ୟଙ୍କ ଠାରୁ ଜାତ କନ୍ୟା ଯମୁନା। ବିଭାକର ଯା କହିଲେ ଯମୁନା, ଯମୁନା କେଶିନୀ, ଯମୁନା ଜଳ ଭଳି ଇଏ କେଶଯୁକ୍ତା ସୁନ୍ଦରୀ ନାରୀମାନେ, ବୋହୂମାନେ ବିଭା କରେ କିଛି ଘେନି। ବିଭାକର କହିଲେ ବିବାହ ହେଉଥିବା କର, କର ଅର୍ଥ ହାତ, ଯୋଉ କରରେ ବିବାହ ହୁଅନ୍ତି, ବାହା ହୁଅନ୍ତି, ଡାହାଣ ହାତ, ଡାହାଣ ହାତରେ କିଛି ଧରି ନେଇକି ବିଭାକର ଥାଉ କେଉଁ ଯାଚକେ ଦେଲେ। ଯାଚକ କହିଲେ ବ୍ରାହ୍ମଣ ଗୋସାଇଁ ହଉ, ଅତିଥି ଗୋସାଇଁ ହଉ, ସନ୍ଧ୍ୟା ପୂର୍ବରୁ ନେଇକି ମୋ ବୋହୂମାନେ କିଛି ଦଉଛନ୍ତି। ବିଭାଙ୍କର ମନ ଉତ୍ସନ୍ନ, ବିବାହ କହିଲେ ବିବାହିତା ନାରୀ ପୁରୁଷ, ବିଭାଙ୍କର ବିବାହ ହଉଥିବା ନାରୀ ପୁରୁଷଙ୍କର ମନ ଉତ୍ସନ୍ନ। କାହିଁକି? ସନ୍ଧ୍ୟା ଆସୁଛି, ତାଙ୍କର ମିଳନ ପର୍ବ ଆରମ୍ଭ, ତେଣୁ ତାଙ୍କର ମନ ଆଉ ବେଶୀ ସମୟ ଅର୍ଥ କରୁନି, କାହାଣୀଟାକୁ ସାରିବା। ତେବେ ସନ୍ଧ୍ୟା ସମୟରେ ପେଟରା ଭିତରେ ରହିଲା ବଇଁଶୀ। ସନ୍ଧ୍ୟା ସମୟ ହେଲା, ବୃନ୍ଦାବନରୁ ବଂଶୀକୁ ଉଦ୍ଧାର କରିବେ। ସେ ମୂଷା ରୂପ ଧରି ଯାଉଛନ୍ତି କୃଷ୍ଣ, ବଂଶୀ ଉଦ୍ଧାର କରିବେ। ଏହି ସମୟରେ ସର୍ପ ଏକ ଆସି ଗିଳିଦେଲା ତାଙ୍କୁ ଭବେ। ବଂଶୀଟାକୁ ପେଟର ଭିତରୁ କାଟିକି ଆଣିବେ ବୋଲି ସେ ମୂଷା ହଉଛି ଚାଲି ଯାଉଛନ୍ତି କୃଷ୍ଣ, ତାଙ୍କୁ ଗୋଟେ ସାପ ଗିଳିଦେଲା। ସାପ ଯେତେବେଳେ ତାଙ୍କୁ ଗିଳିଲା, ସାପ ଆଗକୁ ସରସର ହେଇ ଚାଲି ଯାଉଛି, ତାଙ୍କୁ ଟିକେ ମୟୂର ଗିଳିଦେଲା। କୃଷ୍ଣ ରହିଲେ ମୟୂର ପେଟରେ। ମା ଶୁଣନ୍ତୁ କଥାଟା, ଶେଷରେ ନଦିଆ ପଦେ ଗାଇବା ଯିବା। ସେ ମୟୂର ପେଟରେ ରହିଲେ କୃଷ୍ଣ, ବଂଶୀ ରହିଲା ପେଟର ଭିତରେ, ମୟୂର ପେଟରେ କୃଷ୍ଣ ରହିଲେ। ରାତି ପାହିଛି, ମା ରାଧା ସଖୀ ଲଳିତାକୁ ନେଇ ଯାଇଛନ୍ତି ଯମୁନାକୁ ସ୍ନାନ କରିବା ପାଇଁ। ଚାବି ପେନ୍ଥାଟାକୁ ଧରିଛନ୍ତି ହାତରେ, ଯମୁନା ନଦୀ କୂଳରେ ପୃଷ୍ଠରେ ଥୋଇଛନ୍ତି ଚାବି ପେନ୍ଥାଟା, ପୃଷ୍ଠରେ ଥୋଇ ଦେଇଛନ୍ତି। ଏଇ ସମୟରେ ହେଲା କଣ ଆଜ୍ଞା, ମାଛ ପେନ୍ଥା ଭାବିକି ତାକୁ ଗୋଟେ କାଉ ଆକାଶରୁ ଉଡ଼ି ଉଡ଼ି ଆସିଲା। ସେ ଚାବି ପେନ୍ଥାଟାକୁ ଧରିକି ଉଡ଼ିଗଲା। ଯମୁନା ନଦୀ ଆକାଶରେ ଉଡୁଛି, ମାଛ ଭାବିକି ସିନା ନେଇଗଲା, ସେଟା ତ ମାଛ ନୁହଁ, ଚାବି କାଠିଟା କଣ ମାଛ ଭଳିଆ ଲାଗିବ? ତାକୁ ଯମୁନା ଜଳରେ ସେ ଗୋଟେ ପଦ୍ମ ଫୁଲ ଉପରେ। ସନ୍ଧ୍ୟା ହେଲା, ତାକୁ ଗୋଟେ ହାତୀ ଆସିକି ପଦ୍ମ ଫୁଲଟାକୁ ଗିଳିଦେଲା। ଚାବି କାଠି ରହିଲା ହାତୀ। ଦେଖନ୍ତୁ, କୃଷ୍ଣ ରହିଲେ ମୟୂର ପେଟରେ, ଚାବି କାଠି ରହିଲା ହାତୀ ପେଟରେ, ବଇଁଶୀ ରହିଲା ପେଟରା ଭିତରେ। ଖାଲି ସେତିକି ନୁହେଁ ଆଜ୍ଞା, ମା ରାଧା କହିଲା ଘରକୁ କାହିଁକି ଯିବି, ମୋ ଶାଶୁ ଆମକୁ ରଖି ଜୀବନରୁ ମାରିଦବ, କାହିଁକି ଘରକୁ ଯିବି? ଲଳିତାକୁ ଡାକିଲେ, କହିଲେ ଲଳିତା, ଆପଣ ଦେଖନ୍ତୁ ଆଜ୍ଞା, ଯୋଉ କାଉ କଥା କହିଲି, ଚାରି ଯୁଗରେ ପ୍ରଭୁଙ୍କୁ କାଉ ପରୀକ୍ଷା କରିଛି। ସତ୍ୟ ଯୁଗରେ ଗୋଟେ କାଉ ପ୍ରଭୁଙ୍କୁ ପରୀକ୍ଷା କଲା, ତ୍ରେତୟା ଯୁଗରେ ଗୋଟେ କାଉ ପ୍ରଭୁଙ୍କୁ ପରୀକ୍ଷା କଲା, ଦ୍ୱାପର ଯୁଗରେ ଗୋଟେ କାଉ ପ୍ରଭୁଙ୍କୁ ପରୀକ୍ଷା କଲା, କଳି ଯୁଗରେ ଗୋଟେ କାଉ ପ୍ରଭୁଙ୍କୁ ପରୀକ୍ଷା କରିଛି। ସତ୍ୟ ଯୁଗରେ ଯୋଉ କାଉ ପ୍ରଭୁଙ୍କୁ ପରୀକ୍ଷା କରିଛି ତା ନାଁ ହଉଛି ଅନନ୍ତ କାକ, ବାମନ ମହାପ୍ରଭୁଙ୍କୁ ପରୀକ୍ଷା କଲା। ତ୍ରେତୟା ଯୁଗରେ ରାମ ଠାକୁରଙ୍କୁ ପରୀକ୍ଷା କଲା ଭୂଷଣ୍ଡ କାକ, ଦ୍ୱାପର ଯୁଗରେ କୃଷ୍ଣ ଠାକୁରଙ୍କୁ ପରୀକ୍ଷା କରିଛି ପ୍ରଚଣ୍ଡ କାକ, ଆଉ କଳି ଯୁଗରେ ଜଗନ୍ନାଥଙ୍କୁ ପରୀକ୍ଷା କରିଛି ନିଶବ୍ଦ କାକ। ସେ କାଉର ଜନ୍ମ ବୃତ୍ତାନ୍ତ, ଅନନ୍ତ କାଉ ଜନ୍ମ ହେଲା କେମିତି, ଭୂଷଣ୍ଡ କାଉ ଜନ୍ମ ହେଲା କେମିତି, ତାର ଅନେକ ପୁରାଣ ଆଜ୍ଞା। ତେବେ ସେ ଯାହା ହଉ, ଚାବି କାଠିଟା ରହିଲା କୋଉଠି? ହାତୀ ପେଟରେ। ପେଟରା ଭିତରେ ରହିଲା ବଇଁଶୀ। ମା ରାଧାରେ ଗୋଟେ ବରଫଳ ହେଇଗଲେ ଲଳିତାକୁ କହୁ ଯମୁନା ନଦୀ କୂଳରେ, କହିଲେ ମୁଁ ବରଫଳ ହଉଛି, କାହିଁକି ଆଉ ଯିବି ଘରକୁ, ମୋ ଶାଶୁ ତ ରଖେଇଦବନି। ତେଣୁ ସିଏ ବରଫଳ ହେଲେ ଲଳିତା ହେଲା ସାରୁ। କଥାବାର୍ତ୍ତା ହେଲା ଭିତରେ ସାରୁରେ ତନ୍ତୁ ବାଜିଗଲା ବରଫଳ, ବରଫଳ ଯମୁନା ଜଳରେ ତାକୁ ଟିକେ ମାଛକୁ କୈବର୍ତ୍ତ ମାରିକି ନେଇଗଲା। ଓ ବିଷମ ସମସ୍ୟା ସୃଷ୍ଟି ହେଲା ବାବୁ, ହେବ ପରା ସମାଧାନ।
ଉଦ୍ଧାର ହବ, ଲଞ୍ଜି ନିଜ ଜୀବନ ବଇଁଶୀ କେମିତି ଉଦ୍ଧାର ହବ? ବାଦି ପାଲାରେ ମୁଁ ଏଇଠି ଆମେ ଛାଡ଼ି ଦେଇକି ଆସିବା। ଆର ଗାୟକ ଆସିଲେ ଏଇଟା ପୂରଣ କରିବି, କେମିତି କଥାର ସମାଧାନ ହବ? ଆଜି ଏଠି ବାଦି ପାଲା ନୁହଁ, ମୋ ବାପା ମାନେ ସନ୍ଦେହରେ ରହିବେ, କହିବେ କଣ ଗାୟକ ପୁଅ ଆସିଲା, କଥାଟା ଆମକୁ ସନ୍ଦେହରେ ପକେଇ ଦେଇଗଲା। ନାଇଁ ନାଇଁ, କହିଦେଇ ଯାଉଛି, କିଛି ଭିଡ଼ କଥା ବି ନୁହଁ। କିନ୍ତୁ ଦେବର୍ଷି ନାରଦଙ୍କର ହଉଛି ମାୟା। ଉଚ୍ଚ ପର୍ଯ୍ୟନ୍ତ ଦେବର୍ଷି ନାରଦ ଭୂଷତି ମାଧବଙ୍କୁ ଏକତ୍ରିତ କରି ଏକାଠି କରେଇବେ। ତେଣୁ ହେଲା କଣ, ସବୁ ଠାକୁରମାନଙ୍କୁ ନିମନ୍ତ୍ରିତ କରି ଡାକିକି ଆଣିଲେ କିଏ? ଦେବର୍ଷି ନାରଦ। କେମିତି ମୁକ୍ତି ହେବେ ମାନେ? ଆସିଲେ ମୋ ମା ଲକ୍ଷ୍ମୀ ଆସିଲେ, ତାପରେ ମା ପାର୍ବତୀ ଆସିଲେ, କାର୍ତ୍ତିକ ଆସିଲେ, ଗଣେଶ ଆସିଲେ, ଶିବ ଠାକୁର ନିଜେ ଆସିଲେ, ଦେବର୍ଷି ନାରଦ ଆସିଲେ। ଆସିକି ପହଞ୍ଚିଲେ କୋଉଠି? ଆଗେ ପହଞ୍ଚିଲେ ମୟୂର ପାଖରେ। ଦେଖନ୍ତୁ କେମିତି ଗୋଟିଏ ଗୋଟିଏ ଉଦ୍ଧାର ହବ ଆଜ୍ଞା। ମୟୂର ଉଦ୍ଧାର କେମିତି ହବ ନା, ମୟୂର କାହାର ବାହନ? କାର୍ତ୍ତିକଙ୍କର ବାହନ। କାର୍ତ୍ତିକ ସିଧା ମୟୂର ପାଖକୁ ଗଲେ, କହିଲେ ମୟୂର ତୁ କାହାକୁ ଗିଳିଛୁ? ନା ମୁଁ ସାପକୁ ଗିଳିଛି। ନା କୋଉ ସାପକୁ ଗିଳିଛୁ? ରହ ରହ ରହ। ମୟୂର, କାର୍ତ୍ତିକ କହିଦେଲେ, ମୟୂର ସାପକୁ ଛାଡ଼ିଦେଲା। ସାପ ଗିଳିଛି ମୂଷାକୁ। ଶିବ ଠାକୁର ଅଛନ୍ତି, କହିଲେ, ଶିବ ଠାକୁର କହିଲେ ସାପ ତୁ କାହାକୁ ଗିଳିଛୁ? ନା ମୁଁ ମୂଷାକୁ ଗିଳିଛି। ତାହେଲେ ତୁ ସେ କୋଉ ମୂଷା ତୁ ଜାଣିଛୁ? ନାଇଁ, ସେ ସୃଷ୍ଟିକି ଚଳେଇଲା ବାଲା ସେ ହଉଛି ସେମିତିକା ମୂଷା। ହଉ ହଉ, ତୁ ସେ ମୂଷାକୁ ଉଦ୍ଧାର କର। ଶିବ ଠାକୁରଙ୍କର ମୂଷା ହଉଛି ସର୍ବ। ତେଣୁ ସେ ମୂଷାକୁ ଉଦ୍ଧାର କଲେ। ମୂଷା ବାହନ ଠାକୁର କୃଷ୍ଣ ଜୀବନ୍ତ ହେଲେ ରୂପ କୃଷ୍ଣ ଉଦ୍ଧାର ହେଇଗଲେ। ଚାଲିଲେ ସବୁ ଠାକୁର ଆଗକୁ ଚାଲିଗଲା ପରେ ହାତୀ ପାଖକୁ ଗଲେ। ହାତୀ କାହାର ବାହନ? ମୋ ମା ଲକ୍ଷ୍ମୀଙ୍କର। ମୋ ମା ଲକ୍ଷ୍ମୀ କହିଲେ ହାତୀ, ଆରେ ତୁ ପେଟ ଭିତରେ କଣ ରଖିଛୁ? ନା ମା, ମୁଁ ତ ପଦ୍ମକୁ ଗିଳିଛି। ତାର ପଦ୍ମକୁ ଗିଳିଛୁ? ହଉ ହଉ, ପଦ୍ମକୁ ବାହାର କର। ପଦ୍ମକୁ ବାହାର କରିଦେଲା ହାତୀ, ତାକୁ ଦେଖିଲେ ହେଲା। ତାପରେ ଆଉ କୋଉ କଥା ରହିଛି ଅଡୁଆ? ରାଧା। ରାଧା ଅଛନ୍ତି ମାଛ ପେଟରେ କୈବର୍ତ୍ତ ଘରେ। କୈବର୍ତ୍ତ ହଉଛି ଭଗବାନଙ୍କର ଅତି ପ୍ରିୟ ଭକ୍ତ। ଜଗତରେ ଯେତେ ଭକ୍ତ ଅଛନ୍ତି କୈବର୍ତ୍ତ ପ୍ରିୟ। ତାହେଲେ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତକୁ କହିଲେ ଭଗବାନ, କହିଲେ ଆରେ ତୁ ପୁରା ମୋ ପାଖରୁ ଧୋଇଥିଲୁ ନା ପ୍ରଭୁ? ହଁ, ତମର ଟିକେ ଟିକେ ମନେ ପଡୁଛି। ତା ହଉ, ସେ ମାଛକୁ ଛାଡେ। ମାଛକୁ ଛାଡ଼ିଲେ ମତ୍ସ୍ୟ ଅବତାର ନେଇଥିଲେ ଭଗବାନ କୃଷ୍ଣ ନିଜେ, ଭଗବାନ ନାରାୟଣ। ତାପରେ ସେଠୁ ଉଦ୍ଧାର ହେଲେ ମା ରାଧା। ସବୁ ଉଦ୍ଧାର ହେଇଗଲା ପରେ ଠାକୁର କୃଷ୍ଣ ନିଜେ ମାୟା କରି ସମସ୍ତଙ୍କୁ ବଶୀଭୂତ କରି ବଂଶୀ ନଦିଆ ପଟ ଯିଏ ଯିବା। ତେବେ ବଂଶୀ ଆସିଲା, ନନ୍ଦୀ ଉଦ୍ଧାର ହେଇଛି, ଆଉ ଅସୁବିଧା ନାହିଁ। ଆଉ ପଦଟି ନଦିଆ। ମୋ ବାପା ମାନେ, ମୋ ଭାଇମାନେ ବସିଛନ୍ତି, ଛିଡ଼ା ହଉ ସବୁ। ଗାୟକ ସମ୍ରାଟ ଆପଣମାନଙ୍କର ବୈଷ୍ଣବ ପ୍ରଧାନଙ୍କର ଲେଖା। ଏ ଜଗତରେ ଆମେ କହୁଛୁ ଆମେ ଏତେ ଧନର ଅଧିକାରୀ, ସିଏ ହଉଛି ମୋର ମାନଦଣ୍ଡ। ନାଇଁ ଆଜ୍ଞା, ତାହା ନୁହଁ। ଆମେ କହୁଛୁ ଆମେ ଏତେ ବିଦ୍ୟାର ଅଧିକାରୀ, ଇଏ ହଉଛି ମୋ ମାନଦଣ୍ଡ। ନାଇଁ ମା, ସିଏ ବି ନୁହଁ। ଆମେ କହୁଛୁ ଏତେ ଧନ ସମ୍ପତ୍ତିର ଅଧିକାରୀ, ନାଇଁ ମା, ସିଏ ବି ନୁହଁ। ଜୀବନର ମାନଦଣ୍ଡ କଣ କହିଲେ ବୈଷ୍ଣବ ପ୍ରଧାନ? କହିଲେ ମିଛ ମାୟା ଏ ସଂସାର, ନୁହେଁ ଆପଣାର, ଜଣେ କେହି ନ ହୋଇବେ ସାଥିରେ, ଜଣେ କେହି ନ ହୋଇବେ ସାଥୀ, ତଥାପି ଏ ଭ୍ରାନ୍ତ ଜୀବ ଲଭିକେ ସୁଖ ଲାଭ, ଏ ବିଷୟ ବି ଘରେ ଅଛୁ ମାତି। ଏ ପ୍ରପଞ୍ଚମୟ ଜୀବ ପଞ୍ଚଭୂତେ ମିଶିବ, ସମୟ ଜୀବ ପଞ୍ଚମୟ ଜୀବ ପଞ୍ଚଭୂତେ ମିଶିବ, ସୂକ୍ଷ୍ମ ଅଙ୍ଗ ସୂକ୍ଷ୍ମ ରୂପ ସୂକ୍ଷ୍ମ ଜ୍ୟୋତି ଦିଶିବ। ଆଉ ଯେଉଁଦିନ ହେବ ପ୍ରଭୁ ମୋର ଭାବଗ୍ରାହୀ। ଆହା, ଭକତ ଭାବରେ ବନ୍ଧା ହୋଇ ସେ ଯେ ଆସନୁ ଆସେ ଓହ୍ଲା। ତେଣୁ ଅଦ୍ୟ ଭଗବାନ ଚିନ୍ତାମଣି ଠାକୁର କୃଷ୍ଣ ହର ଏବଂ ହରି ଅଦ୍ୟ ଆସରେ ଉପସ୍ଥିତ ହୋଇ ରୁଣ୍ଡୀଭୂତ ଆବାଳ ବୃଦ୍ଧବନିତା ଯେ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା, ଆଜି ବିଆର୍ ମୁଭିଜର ଆମର କର୍ମକର୍ତ୍ତା ମହୋଦୟଙ୍କର ତଥା ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ସମସ୍ତ ସାଧୁସନ୍ତମାନଙ୍କର, ମୋ ମା ମାନଙ୍କର ସକଳ ଇଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ ହଉ, ବିଦ୍ୟା ବୁଦ୍ଧି ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ଏହିପରି ଲୀଳା ଲାଗିଥାଉ। ବୋଲ ପ୍ରେମାନନ୍ଦ ବାର ହରି। ହଉ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ସର୍ବେ ପ୍ରେମାନନ୍ଦେ ହରି ବୋଲ। ହୁଳହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।